ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 3rd November 2020 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଏ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଭିଡ଼ିଓର ଶେଷରେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମଧ୍ୟ ପଚାରିବି, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଆମ ଷ୍ଟଡି ଓଡ଼ିଆ ଚ୍ୟାନେଲରେ ଯାହା ବି ଇମ୍ପୋର୍ଟାଣ୍ଟ ଭିଡ଼ିଓଜ୍ ଅପଲୋଡ଼ କରାଯାଉଛି, ତାର ସମସ୍ତ PDF ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନ୍ ଆମ ଚ୍ୟାନେଲ୍ ସର୍ଚ୍ଚ କରି ଆପଣ ଆମ ଚ୍ୟାନେଲରେ ଜଏନ୍ କରିପାରିବେ। ତେବେ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା 3rd November 2020ର important current affairs question answer video. In October 2020, the center has decided to import 30,000 tons of potato from which country without license? October 2020ରେ କେନ୍ଦ୍ର ସରକାର ବିନା ଲାଇସେନ୍ସରେ କେଉଁ ଦେଶରୁ 30,000 ଟନ୍ ଆଳୁ ଆମଦାନୀ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଭୁଟାନ, ମାନେ ସେକେଣ୍ଡ ଅପସନ୍ ହେଉଛି କରେକ୍ଟ ଆନ୍ସର। କେନ୍ଦ୍ର ସରକାର ବର୍ତ୍ତମାନ ଦେଶରେ ଯେଉଁ ଆଳୁର ରେଟ୍ ଦିନକୁ ଦିନ ବଢ଼ିବାରେ ଲାଗିଛି, ତାକୁ ରୋକିବା ପାଇଁ 10 ଲକ୍ଷ ଟନ୍ ଆଳୁ ଆମଦାନୀ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସେଥିପାଇଁ ସରକାର ବିନା ଲାଇସେନ୍ସରେ ଭୁଟାନଠାରୁ 30,000 ଟନ୍ ଆଳୁ ଆମଦାନୀ କରିବେ। ସେଥିପାଇଁ ଆଳୁ ଉପରେ ଏବେ ଆମଦାନୀ ଶୁଳ୍କ 30%ରୁ କମେଇକି 10% କରିଦିଆଯାଇଅଛି। ଏବେ 31st January 2021 ପର୍ଯ୍ୟନ୍ତ 10% ଆମଦାନୀ ଶୁଳ୍କ ସହିତ 10 ଲାଖ, 10 ଲକ୍ଷ ମେଟ୍ରିକ୍ ଟନ୍ ଆଳୁର କୋଟା ଆମଦାନୀ କରାଯିବ। ତେବେ ଭୁଟାନ ଠାରୁ ଆମଦାନୀ କରାଯିବ ଆଳୁ କେତେ? 30,000 ଟନ୍। ଭୁଟାନର ରାଜଧାନୀ ହେଉଛି ଥିମ୍ପୁ। ପ୍ରଚଳିତ ମୁଦ୍ରା ହେଉଛି ଭୁଟାନୀ ଏନଗୁଲଟ୍ରମ୍। ଭୁଟାନର ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଅଛନ୍ତି ଲୋଟେ ସେରିଂ। 2. When is the World Vegan Day celebrated annually? ବିଶ୍ୱ ଭେଗାନ ଦିବସ ପ୍ରତ୍ୟେକ ବର୍ଷ କେବେ ପାଳନ କରାଯାଇଥାଏ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 1st November, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର। ସମଗ୍ର ବିଶ୍ୱରେ ଭିଗାନ ଲୋକମାନଙ୍କ ଦ୍ୱାରା ପ୍ରତିବର୍ଷ 1st ନଭେମ୍ବରରେ ବିଶ୍ୱ ଭିଗାନ ଦିବସ ପାଳନ କରାଯାଇଥାଏ। ଏହା ଲୋକମାନଙ୍କୁ ଭିଗାନ ଜୀବନଶୈଳୀର ପାଳନ କରିବା ପାଇଁ ଲୋକମାନଙ୍କୁ ପ୍ରେରିତ କରିବା ସହିତ ପାଳନ କରାଯାଇଥାଏ, ଯିଏକି ପଶୁ କଲ୍ୟାଣ ଏବଂ ପରିବେଶ ପାଇଁ ଫାଇଦାବାନ ହୋଇଥାଏ। ଏହି ଦିବସ ୟୁନାଇଟେଡ୍ କିଙ୍ଗଡମ୍ରେ ଭିଗନ୍ ସୋସାଇଟିର ସ୍ଥାପନା ଦିବସର ପ୍ରତୀକ ଅଟେ। ବିଶ୍ୱ ଭିଗନ୍ ଦିବସ 1979ରେ ଆଧିକାରିକ ରୂପରେ ପାଳନ କରାଯାଇଥିଲା ଏବଂ ସେହି ଦିନଠୁ ପାଳନ କରାଯାଇ ଆସୁଅଛି। Question number 3. Who won her third consecutive MMA championship title in Singapore in October 2020? October 2020ରେ ସିଙ୍ଗାପୁରଠାରେ ନିଜର ଲଗାତାର ତୃତୀୟ MMA championship title ନିମ୍ନଲିଖିତମାନଙ୍କ ଭିତରୁ କିଏ ଜିତିଲେ? এই କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ରିତୁ ଫୋଗଟ, ମାନେ ଅପସନ୍ 3 ହେଉଛି correct answer. Mixed martial arts fighter, ଭାରତୀୟ ରେସଲର ରିତୁ ଫୋଗଟ ସିଙ୍ଗାପୁରଠାରେ ନିଜର ଲଗାତାର ତୃତୀୟ MMA championship title ଜିତିଲେ। ତେବେ 26 ବର୍ଷୀୟ ଭାରତୀୟ ରେସଲର ଦ୍ୱିତୀୟ ରାଉଣ୍ଡରେ କାମ୍ବୋଡିଆର ନ୍ୟୁ ଶ୍ରେ ପୋଙ୍କ ଉପରେ ଟେକ୍ନିକାଲି ନକ୍ଆଉଟ୍ରେ ଜିତ୍ ହାସଲ କଲେ। 26 ବର୍ଷୀୟ ରିତୁ ଫୋଗାଟ ଲାଷ୍ଟ ଇୟର MMA ତରଫରୁ ଧ୍ୟାନାକର୍ଷଣ କରିଥିଲେ ଏବଂ ନଭେମ୍ବର 2019ରେ ୱାନ୍ ଚାମ୍ପିଅନସିପ୍ରେ କୋରିଆର ନାମ କିମ୍ଙ୍କ ଉପରେ ଏଗେନଷ୍ଟରେ ପଦାର୍ପଣ କରିଥିଲେ, ଡେବ୍ୟୁଟ୍ କରିଥିଲେ। Question number 4. As per data from the Child Adoption Resource Authority, CARA, in November 2020, which state recorded the highest number of adoptions among states? November 2020ରେ child adoption resource authority CARAର report ଅନୁସାରେ କେଉଁ ରାଜ୍ୟରେ ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ସବୁଠୁ ଅଧିକ ଆଡପ୍ସନ୍ସ କରାଯାଇଅଛି? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ମହାରାଷ୍ଟ୍ର, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର। ଭାରତରେ 31 ମାର୍ଚ୍ଚ ସମାପ୍ତ ହେବାର ଏକ ବର୍ଷ ସମୟସୀମା ମଧ୍ୟରେ, ମାନେ 2061 ଝିଅ ସହିତ ଟୋଟାଲ୍ 3531 ପିଲାମାନଙ୍କୁ ଆଡପ୍ସନ୍ କରାଯାଇଅଛି, ଯେଉଁଥିରେ ମହାରାଷ୍ଟ୍ର ସମସ୍ତ ରାଜ୍ୟମାନଙ୍କ ତୁଳନାରେ ମହାରାଷ୍ଟ୍ରରେ ଅଧିକାଂଶ ପିଲାମାନେ ଆଡପ୍ସନ୍ ହୋଇଛନ୍ତି। ଚାଇଲ୍ଡ ଆଡପ୍ସନ୍ ରିସୋର୍ସ ଅଥରିଟି CARAର ଏକ ରିପୋର୍ଟ ଅନୁସାରେ 1 ଏପ୍ରିଲ 2019 ଠାରୁ 31 ମାର୍ଚ୍ଚ 2020 ପର୍ଯ୍ୟନ୍ତ 1470 ପୁଅ ଏବଂ 2061 ଝିଅମାନଙ୍କୁ ଆଡପ୍ସନ୍ସ କରାଯାଇଅଛି। ମହାରାଷ୍ଟ୍ର ବିଷୟରେ ଯଦି ଆଲୋଚନା କରାଯାଏ, ମହାରାଷ୍ଟ୍ର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଉଦ୍ଧବ ଠାକରେ, ରାଜ୍ୟପାଳ ଅଛନ୍ତି ଭଗତ ସିଂ କୋଶ୍ୟାରୀ। ମହାରାଷ୍ଟ୍ରର ରାଜକୀୟ ପଶୁ ହେଉଛି ଇଣ୍ଡିଆନ୍ ଜେଣ୍ଟ ସ୍କ୍ୱିରେଲ୍ ଏବଂ ରାଜକୀୟ ପକ୍ଷୀ ହେଉଛି ୟେଲୋ ଫୁଟେଡ୍ ଗ୍ରୀନ୍ ପିଜିଅନ୍। ତେବେ ଆପଣମାନେ ଏଠୁ ଜାଣିଲେ, CARAର ରିପୋର୍ଟ ଅନୁସାରେ ମହାରାଷ୍ଟ୍ରର ଅଧିକାଂଶ ଆଡପ୍ସନ୍ସ କରାଯାଇଅଛନ୍ତି। Question number 5. In 2020, the Airport Authority of India, AAI, has handed over the Mangaluru Airport to the Adani Group on lease for a period of how many years? 2020ରେ ଭାରତୀୟ ବିମାନପତ୍ତନ ପ୍ରାଧିକରଣ, ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ, କେତେ ବର୍ଷର ସମୟସୀମା ପାଇଁ ଆଦାନୀ ଗ୍ରୁପକୁ ମ୍ୟାଙ୍ଗାଲୁରୁ ଏୟାରପୋର୍ଟ ପ୍ରଦାନ କରିଦେଲା?
ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 50 ଇୟର୍ସ, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର। ଭାରତୀୟ ବିମାନପତ୍ତନ ପ୍ରାଧିକରଣ, ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ, 50 ବର୍ଷର ସମୟସୀମା ପାଇଁ ଆଦାନୀ ଗ୍ରୁପକୁ ମ୍ୟାଙ୍ଗାଲୁରୁ ଏୟାରପୋର୍ଟ ପ୍ରଦାନ କରିଦେଲା। ଫେବୃଆରୀ 2019ରେ କେନ୍ଦ୍ର ସରକାର ଦେଶର ଛଅଟି ପ୍ରମୁଖ ଏୟାରପୋର୍ଟ ଲକ୍ଷ୍ନୌ, ଅହମ୍ମଦାବାଦ, ଜୟପୁର, ମାଙ୍ଗାଲୁରୁ, ତିରୁବନନ୍ତପୁରମ ଏବଂ ଗୌହାଟୀକୁ ପ୍ରାଇଭେଟାଇଜେସନ୍ କରିଦେଇଥିଲେ। ତ ଏକ କମ୍ପିଟେଟିଭ୍ ବିଡ଼ିଂ ପ୍ରକ୍ରିୟାରେ ଆଦାନୀ ଗ୍ରୁପ୍ ଏହି ସମସ୍ତ ଛଅଟି ଯେଉଁ ରହିଛି ଏୟାରପୋର୍ଟ, ତାକୁ ନେଇଯିବା ପାଇଁ, ଲିଜ୍ରେ ନେଇଯିବା ପାଇଁ ଅଧିକାର ଜିତି ନେଇଥିଲା। ତ ବର୍ତ୍ତମାନ ଏଇ ଛଅଟି ଏୟାରପୋର୍ଟକୁ ଆଦାନୀକୁ ପ୍ରଦାନ କରିଦିଆଗଲା, ଯେଉଁଗୁଡ଼ିକ ବର୍ତ୍ତମାନ ପ୍ରାଇଭେଟ୍ ହେଇଗଲା, ମାନେ ପ୍ରାଇଭେଟାଇଜେସନ୍ ହେଇଗଲା। ତ ଏଠାରେ ଆପଣଙ୍କର ଆଉ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ବୋଲି ସେମିତି କିଛି ରହିବନି। Question number 6. Who has broken the record for the most ODIs as an on-field umpire after standing in his 210th match? ନିମ୍ନଲିଖିତ ମାନଙ୍କରୁ କିଏ ନିଜର 210ତମ ମ୍ୟାଚ୍ରେ ଅନଫିଲ୍ଡ ଅମ୍ପାୟାର ଭାବରେ ଠିଆ ହେବା ପରେ ସବୁଠୁ ଅଧିକ ୱାନ୍ଡେର ରେକର୍ଡ ଭାଙ୍ଗିଦେଲେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଅଲିମ ଦର, ମାନେ ସେକେଣ୍ଡ ଅପସନ୍ ହେଉଛି କରେକ୍ଟ ଆନ୍ସର। ଅଲିମ ଦର ନିଜର 210ତମ ମ୍ୟାଚ୍ରେ ଅନଫିଲ୍ଡ ଅମ୍ପାୟାର ଭାବରେ ଠିଆ ହେବା ପରେ ସବୁଠୁ ଅଧିକ ୱାନ୍ ଡେ ମ୍ୟାଚ୍ରେ ଅମ୍ପାୟାରିଂ କରିବାର ରେକର୍ଡ ଭାଙ୍ଗିଦେଲେ। 1 ନଭେମ୍ବରରେ ରାୱଲପିଣ୍ଡିରେ ପାକିସ୍ତାନ ଏବଂ ଜିମ୍ବାୱେ ଯେଉଁ ମ୍ୟାଚ୍ ଚାଲିଥିଲା, ଦ୍ୱିତୀୟ ୱାନ୍ ଡେ ମ୍ୟାଚ୍ରେ ଅଲିମ ଦରଙ୍କ ଉପସ୍ଥିତି ପରେ ସେ ଦକ୍ଷିଣ ଆଫ୍ରିକୀୟ ରୁଡି କୋଏଟଜେନଙ୍କ ଦ୍ୱାରା ହାସଲ କରାଯାଇଥିବା 209 ଖେଳର ରେକର୍ଡକୁ ପଛେଇ ଦେଲେ। ତ ଯେଉଁ ରୁଡି କୋଏଟଜେନ ଥିଲେ ସାଉଥ ଆଫ୍ରିକାର, ସେ 209ଟି ମ୍ୟାଚ୍ରେ ଅନଫିଲ୍ଡ ଅମ୍ପାୟାର ଭାବରେ କାର୍ଯ୍ୟ କରିଥିଲେ। ତ ତାଙ୍କ ରେକର୍ଡକୁ ଭାଙ୍ଗିଲେ କିଏ? ଅଲିମ ଦାର। ଏହା ପୂର୍ବରୁ ଆପଣଙ୍କର ପାକିସ୍ତାନ ଅମ୍ପାୟାର ଅଲିମ ଦାର, ଯିଏକି 132ଟି ଟେଷ୍ଟ ମ୍ୟାଚ୍ରେ ଅନଫିଲ୍ଡ ଅମ୍ପାୟାର ଉପରେ ତାଙ୍କ ରେକର୍ଡ ତାଙ୍କ ନାମରେ କରିସାରିଛନ୍ତି। 7 ନମ୍ବର କ୍ୱେଶ୍ଚନ୍ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ପଏଣ୍ଟ କହିବାକୁ ଚାହିଁବି। ପୁଞ୍ଜି ଆଧାରକୁ ମଜବୁତ କରିବା ପାଇଁ କେନ୍ଦ୍ର ସରକାର ଏହି କଠିନ ସମୟରେ କୃଷି କ୍ଷେତ୍ରରେ ଅର୍ଥର ମହତ୍ତ୍ୱକୁ ଦେଖିବା ସହିତ କ୍ଷେତ୍ରୀୟ ଗ୍ରାମୀଣ ବ୍ୟାଙ୍କ, ଯେଉଁ ଆପଣଙ୍କର ଆର୍ଆର୍ବି ରହିଛି, ରିଜିଓନାଲ ରୁରାଲ ବ୍ୟାଙ୍କସ୍ ଗୁଡ଼ିକ ରହିଛି, ସେମାନଙ୍କୁ 670 କୋଟି ଟଙ୍କା ପ୍ରଦାନ କରିଛନ୍ତି କେନ୍ଦ୍ର ସରକାର ବା ତା ଯେଉଁ ଆର୍ଆର୍ବିଜ୍ ଗୁଡ଼ିକ ରହିଛି ତାକୁ ମଜବୁତ କରିବା ପାଇଁ। କାରଣ କୃଷକମାନଙ୍କର ବେଶୀ ଆବଶ୍ୟକତା ଥାଏ, ଯେଉଁ ଆର୍ଆର୍ବିରୁ ସେମାନେ ଲୋନ୍ ନେଇଥାନ୍ତି ବା ବିଭିନ୍ନ ପ୍ରକାର ପାଇଁ ସହଯୋଗ କରିଥାଏ ଆର୍ଆର୍ବି। ତ ସେଥିପାଇଁ 670 କୋଟି ଟଙ୍କା ପ୍ରଦାନ କରିଛନ୍ତି। Question number 7. Aam Aadmi Clinic, which is similar to the Delhi government's Mohalla Clinic, will be opened in which of the following cities? Aam Aadmi Clinic, ଯିଏକି ଦିଲ୍ଲୀ ସରକାରଙ୍କର ମୋହଲା କ୍ଲିନିକ୍ ସହିତ ସମାନ ଅଟେ, ନିମ୍ନଲିଖିତ ମାନଙ୍କରୁ କେଉଁ ସହରରେ ଖୋଲାଯିବ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ବେଙ୍ଗଲୁରୁ, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର। କ୍ଲିନିକ୍, ଯିଏକି ଦିଲ୍ଲୀ ସରକାରଙ୍କର ମୋହଲା କ୍ଲିନିକ୍ ସହିତ ସମାନ ଅଟେ, ତାକୁ ବେଙ୍ଗଲୁରୁ ସହରରେ ଖୋଲାଯିବ। ଆମ୍ ଆଦମୀ ପାର୍ଟି ଏଏପି ବୃହତ ବେଙ୍ଗଲୁରୁ ମହାନଗର ପାଲିକା ବିବିଏମ୍ପି ନିର୍ବାଚନ ପୂର୍ବରୁ ବେଙ୍ଗଲୁରୁରେ ନିଜର ପାଦ ଜମାଇବା ପାଇଁ ପ୍ରୟାସ କରିବା ପାଇଁ ଏଇଭଳି କରିବାକୁ ଯାଉଅଛି। ଆମ୍ ଆଦମୀ କ୍ଲିନିକ୍ ଟ୍ରଷ୍ଟ ଚିକିତ୍ସା ପରୀକ୍ଷଣ 60ରୁ ଏବେ ଅଧିକ ଲ୍ୟାବ୍ ପରୀକ୍ଷଣ ଏବଂ ମେଡ଼ିସିନ ଏବଂ ମାଗଣାରେ ପ୍ରଦାନ କରିବ। Question number 8. In November 2020, which country started the world's biggest exercise of a population count conducted once in a decade to document demographic changes in the country? November 2020ରେ କେଉଁ ଦେଶ ଦେଶରେ ଜନସାଂଖ୍ୟିକ ପରିବର୍ତ୍ତନର ଦସ୍ତାବିଜୀକରଣ କରିବା ପାଇଁ ଏକ ଦଶକରେ ଥରେ ଆୟୋଜିତ ଜନସଂଖ୍ୟା ଗଣନାର ସମଗ୍ର ଦୁନିଆର ସବୁଠୁ ବଡ଼ କାର୍ଯ୍ୟକ୍ରମ ଆରମ୍ଭ କଲା? ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଚାଇନା, ମାନେ ସେକେଣ୍ଡ ଅପସନ୍ ହେଉଛି କରେକ୍ଟ ଆନ୍ସର। ଚୀନ ସବୁଠାରୁ ଅଧିକ ଜନସଂଖ୍ୟା ବାଲା ଦେଶରେ ଜନସାଂଖ୍ୟିକୀୟ ପରିବର୍ତ୍ତନର ଦସ୍ତାବିଜୀକରଣ କରିବା ପାଇଁ ଏକ ଦଶକରେ ଥରେ ଆୟୋଜିତ ଜନସଂଖ୍ୟା ଗଣନାର ଦୁନିଆର ସବୁଠୁ ବଡ଼ କାର୍ଯ୍ୟକ୍ରମ ଆରମ୍ଭ କଲା। ତେବେ 10 ବର୍ଷ ପୂର୍ବରୁ ଲାଷ୍ଟ ଟାଇମ୍ ଚୀନରେ ଯେତେବେଳେ ଜନଗଣନା କରାଯାଇଥିଲା, ସେ ଜନଗଣନା ପ୍ରାକ୍ଟିସରେ 1.37 ବିଲିୟନ ଜନସଂଖ୍ୟା ଥିଲେ ବୋଲି କୁହାଯାଇଥିଲା। ତ ବର୍ତ୍ତମାନ ଚୀନର ଯେଉଁ ଜନଗଣନା କରାଯାଉଛି, ଏଥିରେ ପାଖାପାଖି 7 ମିଲିୟନ ଜନଗଣନା କରିବା ପାଇଁ ଲୋକମାନେ ଡୋର୍ ଟୁ ଡୋର୍ ସର୍ବେକ୍ଷଣ ଆରମ୍ଭ କରିଦେଇଛନ୍ତି। ଚୀନର ରାଜଧାନୀ ହେଉଛି ବେଜିଂ। ଚୀନର ପ୍ରଚଳିତ ମୁଦ୍ରା ହେଉଛି ଚାଇନିଜ୍ ୟୁଆନ୍। ବର୍ତ୍ତମାନ ରାଷ୍ଟ୍ରପତି ଅଛନ୍ତି ଅଲ୍ ଟାଇମ୍ ପ୍ରେସିଡେଣ୍ଟ ସି ଜିନପିଙ୍ଗ ଏବଂ ତାଙ୍କର ନ୍ୟାସନାଲ୍ ସ୍ପୋର୍ଟସ୍ ହେଉଛି ଟେବଲ୍ ଟେନିସ୍। ଭାରତରେ ଜନଗଣନା ହେବାର ଥିଲା, କିନ୍ତୁ କରୋନା ଭାଇରସ୍ ଆସିବା କାରଣରୁ ଜନଗଣନା ବନ୍ଦ ହେଇଯାଇଥିଲା। ତେବେ କେବେ ଆରମ୍ଭ ହେବ, କିଛି ଠିକ୍ କରାଯାଇ ନାହିଁ। Question number 9. In November 2020, the United Kingdom Prime Minister has ordered the nation back into a one month lockdown. Who is the current Prime Minister of United Kingdom? November 2020ରେ United କିଙ୍ଗଡମ୍ରେ ପ୍ରଧାନମନ୍ତ୍ରୀ ରାଷ୍ଟ୍ରରେ ପୁଣି ଥରେ ଏକ ମାସ ପାଇଁ ଲକଡାଉନର ଆଦେଶ ଦେଇଦେଇଛନ୍ତି। ତେବେ ୟୁନାଇଟେଡ୍ କିଙ୍ଗଡମ୍ରେ ବର୍ତ୍ତମାନ କିଏ ପ୍ରଧାନମନ୍ତ୍ରୀ ଅଛନ୍ତି? ବହୁତ ସହଜ କ୍ୱେଶ୍ଚନ୍ ଏଇଟା ରହିଛି, ବୋରିସ୍ ଜନସନ୍। ପ୍ରଥମ ଅପସନ୍ ହେଉଛି କରେକ୍ଟ ଆନ୍ସର 9 ନମ୍ବର କ୍ୱେଶ୍ଚନର। ୟୁନାଇଟେଡ୍ କିଙ୍ଗଡମ୍ରେ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍ ରାଷ୍ଟ୍ରରେ ପୁଣି ଥରେ ଏକ ମାସ ପାଇଁ ଲକଡାଉନର ଆଦେଶ ଦେଇଛନ୍ତି। ଇଂଲଣ୍ଡରେ 1 ନଭେମ୍ବର 2020 ଠାରୁ ମଧ୍ୟରାତ୍ରିରୁ ଲକଡାଉନ ଆରମ୍ଭ ହୋଇଛି ଏବଂ 2 ଡିସେମ୍ବର 2020 ପର୍ଯ୍ୟନ୍ତ ଏହା ଚାଲିବ।
ଜନ୍ସ ହପକିନ୍ସ ୟୁନିଭର୍ସିଟି ଅନୁସାରେ ୟୁନାଇଟେଡ୍ କିଙ୍ଗଡମ୍ରେ ଦୁନିଆର ପଞ୍ଚମ ସବୁଠୁ ଅଧିକ ଅଫିସିଆଲ ମୃତ୍ୟୁର ରେକର୍ଡ କରାଯାଇଛି ଏବଂ ଏକ ଦିନରେ 20,000ରୁ ଅଧିକ ନୂଆ କରୋନା ଭାଇରସର କେସେସ୍ ସାମ୍ନାକୁ ଆସିଛି। ବ୍ରିଟେନର କ୍ୟାପିଟାଲ ହେଉଛି ଲଣ୍ଡନ। ପ୍ରଚଳିତ ମୁଦ୍ରା ହେଉଛି ପାଉଣ୍ଡ ଷ୍ଟର୍ଲିଂ। ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଅଛନ୍ତି ବୋରିସ୍ ଜନସନ୍ ଏବଂ ତାଙ୍କର ନ୍ୟାସନାଲ୍ ସ୍ପୋର୍ଟସ୍ ହେଉଛି cricket. Question number 10. Which of the following has been announced as the title sponsor of the Women's T20 Challenge 2020? ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାକୁ ମହିଳା ଟି20 ଚ୍ୟାଲେଞ୍ଜ 2020ର ଶୀର୍ଷ ପ୍ରାୟୋଜକ ରୂପରେ ଘୋଷିତ କରାଗଲା? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ରିଲାଏନ୍ସ ଜିଓ, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ ରିଲାଏନ୍ସ ଜିଓକୁ ମହିଳା ଟି20 ଚ୍ୟାଲେଞ୍ଜ 2020ର ଟାଇଟଲ ସ୍ପନ୍ସର ରୂପରେ ଘୋଷିତ କଲା। ଏହା ପ୍ରଥମ ଥର ପାଇଁ ଅଟେ ଯେବେ କୌଣସି ପ୍ରାୟୋଜକ ବିସିସିଆଇ ସହିତ ବିଶେଷ ରୂପରେ ମହିଳା ସମକକ୍ଷ ଆଇପିଏଲ୍ ପାଇଁ ପାର୍ଟନରସିପ୍ କରୁଅଛି। ମହିଳାମାନଙ୍କ ଟି20 ସିରିଜ୍ ସାରଜାରେ 4ରୁ 9 ନଭେମ୍ବର 2020 ପର୍ଯ୍ୟନ୍ତ ଚାଲିବାକୁ ରହିଛି ଅଛି। ତ 4 ନଭେମ୍ବରରୁ 9 ନଭେମ୍ବର ପର୍ଯ୍ୟନ୍ତ ଏହି ସିରିଜ୍ଟି ଚାଲିବ। ଏଟା ଫାର୍ଷ୍ଟ ଟାଇମ୍ ପାଇଁ କୌଣସି ପ୍ରାୟୋଜକ ଏହାକୁ ସ୍ପନ୍ସର କରିବାକୁ ଯାଉଛି। ତ ଏଇଟା ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ। ତ ମେନ୍ସ ଅପେକ୍ଷା ଓମେନ୍ସମାନଙ୍କ ଉପରେ ଆପଣଙ୍କର ଏକ୍ଜାମରେ କ୍ୱେଶ୍ଚିନ୍ କରିଦେଇପାରେ। Question number 11. When does Chhattisgarh celebrate its foundation day? Chhattisgarh ନିଜର ସ୍ଥାପନା ଦିବସ କେବେ ପାଳନ କଲା? এই କ୍ୱେଶ୍ଚନର କରେକ୍ଟ ଆନ୍ସର ଅଛି 1 ନଭେମ୍ବର, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର। 1 ନଭେମ୍ବର 2020ରେ ଛତିଶଗଡ଼ର ନିଜର ସ୍ଥାପନା ଦିବସ ପାଳନ କଲା। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଆଧିକାରିକ ନିବାସ ଉପରେ ଏକ ରାଜ୍ୟୋତ୍ସବ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଗଲା। ସ୍ୱାମୀ ଆତ୍ମାନନ୍ଦ ଇଂଲିଶ ମିଡ଼ିୟମ ସ୍କୁଲ ଯୋଜନା ସହିତ ବିଭିନ୍ନ ଯୋଜନାର ଶୁଭାରମ୍ଭ ମଧ୍ୟ କରାଗଲା ଏହି ଦିବସ ଅବସରରେ। ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ମୁଖ୍ୟମନ୍ତ୍ରୀ ସହରୀ ଝୁଗି ଝୋପଡ଼ି ଯୋଜନା ଅନ୍ତର୍ଗତ 30 ସହରୀ ଝୁଗି ଝୋପଡ଼ି କ୍ଷେତ୍ରରେ ମୋବାଇଲ ହସ୍ପିଟାଲ ସହ ପ୍ରୟୋଗଶାଳାର ମଧ୍ୟ ସମର୍ପିତ କଲେ। ଛତିଶଗଡ଼ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଭୂପେଶ ବାଘେଲ, ରାଜ୍ୟପାଳ ଅଛନ୍ତି ଅନୁସୂୟା ଉଇକେ। ଲୋକସଭା ସିଟ୍ ହେଉଛି 11 ଏବଂ ରାଜ୍ୟସଭା ସିଟ୍ ହେଉଛି 5। ଛତିଶଗଡ଼ ପରେ ଆନ୍ଧ୍ରପ୍ରଦେଶ ଗଠନ ଦିବସ 1 ନଭେମ୍ବର 2020ରେ ମଧ୍ୟ ପାଳନ କରାଗଲା। ଏଥିପାଇଁ ରାଜଭବନଠାରେ ଏକ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡି ସ୍ୱତନ୍ତ୍ର ସେନାନୀ ପୋଟ୍ଟି ଶ୍ରୀରାମୁଲୁ ଏବଂ ତେଲୁଗୁ ଥଳିର ପ୍ରତିମା ଉପରେ ପୁଷ୍ପ ଅର୍ପିତ କରିଥିଲେ। ଏହି ଦିନ ତେଲୁଗୁ ଲୋକ ଶ୍ରୀ ପୋଟ୍ଟି ଶ୍ରୀରାମୁଲୁକୁ ମାନେ ମନେ ପକାଇଥାନ୍ତି, ଯିଏକି ଆନ୍ଧ୍ରପ୍ରଦେଶର ନିର୍ମାଣ ପାଇଁ ନିଜର ବଳିଦାନ ଦେଇଥିଲେ। ଆନ୍ଧ୍ରପ୍ରଦେଶର ଜିଲ୍ଲା ସଂଖ୍ୟା ହେଉଛି 13, ଲୋକସଭା ସିଟ୍ ହେଉଛି 25, ରାଜ୍ୟସଭା ସିଟ୍ 11। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ୱାଇଏସ୍ଆର୍ ଜଗନମୋହନ ରେଡ୍ଡି। ସେହିପରି କେନ୍ଦ୍ରଶାସିତ ପ୍ରଦେଶ ପୁଡୁଚେରୀ 1 ନଭେମ୍ବର 2020ରେ ନିଜର 66ତମ ମୁକ୍ତି ଦିବସ ପାଳନ କଲା। 1 ନଭେମ୍ବର 1954ରେ ଏକ ଜନମତ ସଂଗ୍ରହ ପରେ କେନ୍ଦ୍ରଶାସିତ ପ୍ରଦେଶକୁ ଫ୍ରାନ୍ସିସି ଉପନିବେଶବାଦରୁ ମୁକ୍ତ କରାଯାଇଥିଲା, ଯେଉଁଥିରେ ପୁଡୁଚେରୀ ସମସ୍ତ ନିର୍ବାଚିତ ସଦସ୍ୟମାନେ ଫ୍ରେଞ୍ଚର ଏଗେନଷ୍ଟରେ ମତଦାନ କରିଥିଲେ ଏବଂ ଭାରତରେ ସାମିଲ ହେବାକୁ ପସନ୍ଦ ମଧ୍ୟ କରିଥିଲେ। ଏହାପରେ 1954 ଠାରୁ ଏହି ଦିନ ଫ୍ରାନ୍ସିସି ମାନେ ଯେଉଁ ଡେ ଫେକ୍ଟୋ ବିଲୟର ପ୍ରଭାବିତ କରିଥିଲେ। ଏବେ ଆସନ୍ତୁ ଜାଣିବା ଗତକାଲି ପଚରାଯାଇଥିବା କ୍ୱେଶ୍ଚିନ୍ ଆନ୍ସର। ଗତକାଲି କ୍ୱେଶ୍ଚିନ୍ କରାଯାଇଥିଲା, ଗୋଟେ ରିପୋର୍ଟ ଅନୁସାରେ କେଉଁ ରାଜ୍ୟକୁ ବେଷ୍ଟ ଗଭର୍ଣ୍ଣ ଷ୍ଟେଟ୍ର ମାନ୍ୟତା ଦିଆଯାଇଛି ଏବଂ କେଉଁ ରାଜ୍ୟକୁ ୱର୍ଷ୍ଟ ଗଭର୍ଣ୍ଣ ଷ୍ଟେଟ୍ର ମାନ୍ୟତା ଦିଆଯାଇଛି? ତ କରେକ୍ଟ ଆନ୍ସର ହେଉଛି Kerala has been declared as the best governed state, while UP has been declared as the worst governed state. ତେବେ କେରଳ ରାଜ୍ୟକୁ ବେଷ୍ଟ ଗଭର୍ଣ୍ଣ, ସୁଶାସିତ ରାଜ୍ୟମାନଙ୍କ ଲିଷ୍ଟରେ ପ୍ରଥମ ସ୍ଥାନ ରଖାଯାଇଛି ଏବଂ ସେଇ ଲିଷ୍ଟରେ ଉତ୍ତରପ୍ରଦେଶକୁ ସବୁଠୁ ନିଚ ସ୍ଥାନ ରଖାଯାଇଛି, ଯେଉଁଟାକି ୱର୍ଷ୍ଟ ଗଭର୍ଣ୍ଣ, ମାନେ ସବୁଠୁ ଖରାପ ଶାସିତ ରାଜ୍ୟ ଭାବରେ ରଖାଯାଇଅଛି। ଏବେ ଆସନ୍ତୁ ଜାଣିବା ଆଜି ପାଇଁ କ୍ୱେଶ୍ଚିନ୍। ଆଜି ପାଇଁ କ୍ୱେଶ୍ଚିନ୍ ହେଉଛି, ଅନ୍ତରାଷ୍ଟ୍ରୀୟ ଇଣ୍ଟରନେଟ୍ ଦିବସ ବିଶ୍ୱ ସ୍ତରରେ କେବେ ପାଳନ କରାଯାଇଥାଏ? ଏଇଟା ବହୁତ ସହଜ କ୍ୱେଶ୍ଚିନ୍ ରହିଛି, ସମସ୍ତେ ଆନ୍ସର ଦେଇପାରିବେ। ତାର ଅପସନ୍ ଗୁଡ଼ିକ ହେଉଛି 28 October, 29 October, 30 October and 1 November. ତ ଏଇ ଚାରିଟି ଅପସନ୍ ଭିତରୁ କେଉଁ ଅପସନ୍ଟି କରେକ୍ଟ ହେବ, ତ ଆନ୍ସର ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଅନ୍ତରାଷ୍ଟ୍ରୀୟ ଇଣ୍ଟରନେଟ୍ ଦିବସ ବିଶ୍ୱ ସ୍ତରରେ କେବେ ପାଳନ କରାଯାଇଥାଏ? ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର important and top current affairs questions. I hope ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଅଧିକ ମାତ୍ରାରେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ। ଏ ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓସ୍ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଯଦି ଚାହୁଁଛନ୍ତି ଆମକୁ ସୋସିଆଲ ମିଡ଼ିଆରେ ମଧ୍ୟ ଫଲୋ କରି ସପୋର୍ଟ କରିପାରିବେ। ଏ ସହିତ ଆପଣ ଯଦି ଚାହୁଁଛନ୍ତି ସମସ୍ତ ପିଡିଏଫ୍ ମାସ ଶେଷରେ ରେକର୍ଡ଼ ଡାଉନଲୋଡ଼ କରିବା ପାଇଁ, ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ କରିପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନ୍ ଆମ ଚ୍ୟାନେଲ୍ ସର୍ଚ୍ଚ କରି ଆପଣ ଆମ ଚ୍ୟାନେଲରେ ଜଏନ୍ କରିପାରିବେ। ଭିଡ଼ିଓଟି ଦେଖିତେ thank you very much. Have nice time and best of luck for your future exams.